ପଶ୍ଚିମବଙ୍ଗ ଓ ତାମିଲନାଡୁର ସଫଳ ଗୋଟିଚାଳନା ପରେ ଏବେ ପୁଣି ଚର୍ଚ୍ଚାରେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଆସନ୍ତା ନିର୍ବାଚନରେ ମୋଦିଙ୍କ ବିଜେପି ରଥକୁ ଚେକ୍ ଦେବାର ରଣନୀତି ତିଆରି କରିପାରନ୍ତି ଭାରତୀୟ ଭୋଟ ରାଜନୀତିର ଏହି ନୂଆ ଚାଣକ୍ୟ। ଅଣ ବିଜେପି ଶକ୍ତିଙ୍କୁ ଏକାଠି ହେବାର ଫର୍ମୁଲା କାଢ଼ି କେନ୍ଦ୍ରରେ କ୍ଷମତା ବାହାରେ ଥିବା ଦଳମାନଙ୍କୁ ବାଣ୍ଟି ପାରନ୍ତି ୱିନିଂ ଟ୍ରାକ୍କୁ ଫେରିବାର ସଞ୍ଜୀବନୀ। ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ମଙ୍ଗଳବାର ନୂଆଦିଲ୍ଲୀରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ରାହୁଲ ଓ ପ୍ରିୟଙ୍କାଙ୍କୁ ଏକକାଳୀନ ଭେଟିବା ପରେ ଦିଲ୍ଲୀ ପଲିଟିକାଲ କରିଡରରେ ବଢ଼ିଛି ଉଷ୍ମତା। କୁହାଯାଉଛି, କେବଳ ପଞ୍ଜାବ ସଙ୍କଟ କି ୟୁପି ନିର୍ବାଚନ ପ୍ରସ୍ତୁତି ନୁହେଁ, ବରଂ 24 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାନ୍ତ କିଶୋରଙ୍କୁ ଏହି ଗୁରୁଦାୟିତ୍ୱ ଦେଇପାରେ ବିରୋଧୀ ହାତ ପାର୍ଟି। ଏମିତି ବି ପାୱାର, ମମତା, ଷ୍ଟାଲିନ, ଜଗନ ଓ ତେଜସ୍ୱୀ ଅବା ଚିରାଗକୁ ଗୋଟିଏ ଛତା ତଳକୁ ଆଣି ମୋଦି ଓ ଶାହଙ୍କ ବିଜୟ ରଥ ରୋକିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ କହିପାରେ କଂଗ୍ରେସ। ଖାଲି ଏତିକି ନୁହେଁ, ଆଲୋଚନା ବି ହେଉଛି ଯେ ବିଧିବଦ୍ଧ ଭାବେ ହାତ ଦଳରେ ଯୋଗ ଦେବାର ଅଫର ବି ପ୍ରଶାନ୍ତ କିଶୋରଙ୍କୁ ମିଳିପାରେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଓ ତାମିଲନାଡୁରେ ଷ୍ଟାଲିନଙ୍କ ବିଜୟ ସୂତ୍ର କ୍ଲିକ୍ ମାରିବା ପରେ ପ୍ରଶାନ୍ତ କିଶୋର ହଠାତ୍ ତାଙ୍କ ଏହି ଲାପଟପ୍ ପଲିସି ମେକିଂକୁ ଗୁଡ୍ ବାଏ କରିଥିଲେ। ଏବେ କିନ୍ତୁ ଗାନ୍ଧୀ ପରିବାରକୁ ଭେଟିବା ପରେ ପୁଣି ଥରେ ପ୍ରଶାନ୍ତ କିଶୋର ତାଙ୍କ ଚିରାଚରିତ ଗୋଟିଚାଳନା କାମକୁ ଫେରିବା ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସ ସହ ଏହି ପଲିଟିକାଲ ଷ୍ଟ୍ରାଟେଜିଷ୍ଟଙ୍କ ସମ୍ପର୍କର ଇତିହାସ ଆଦୌ ଉତ୍ସାହଜନକ ନୁହେଁ। 2017 ନିର୍ବାଚନରେ ୟୁପିରେ ପ୍ରଶାନ୍ତଙ୍କ ରଣନୀତି କାମ ଦେଇନଥିଲା, କିନ୍ତୁ ନାଁର ଟେକକୁ ବଞ୍ଚାଇ ଦେଇଥିଲା ପଞ୍ଜାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କ୍ଷମତା ଲେଉଟାଣି। ପ୍ରଥମେ ବିଜେପି ଓ ଟିମ୍ ମୋଦି ସହ ରଣନୀତିର ବୃତ୍ତି ଆରମ୍ଭ କରିଥିବା ଭାରତୀୟ ଭୋଟ ରାଜନୀତିର ଏହି ନୂଆ ଚାଣକ୍ୟ ପରେ ଭାୟା ଜେଡିୟୁ ହୋଇ ଆନ୍ଧ୍ର, ପଞ୍ଜାବ, ପଶ୍ଚିମବଙ୍ଗ ଓ ତାମିଲନାଡୁ ଭଳି ରାଜ୍ୟରେ ଏବର ଶାସକ ଦଳ ପାଇଁ ସଫଳ ଗୋଟିଚାଳନା କରିଛନ୍ତି। Bureau report, rising Odisha.